ଟାଟା ସିଏରା 2026 ଗୋଟେ ମୋଷ୍ଟ ଆୱେଟେଡ୍ ପ୍ରଡକ୍ଟ ଆଣ୍ଡ ଦେଖିବାକୁ ଯେମିତି କିଲର, ଗାଡ଼ି ବି ସେମିତି କିଲର। କିନ୍ତୁ ଏଇ ଗାଡ଼ିରେ କିଛିଟା ମାଇନସ୍ ପଏଣ୍ଟ ବି ଅଛି। ଯଦି ଆପଣ ଏଇ ତିନିଟା ନେଗେଟିଭ ସହିତ ସହମତି, ତାହେଲେ ଆପଣ ଗାଡ଼ି ଉପରେ ଯାଇପାରିବେ। ତ ପ୍ରଥମ ନେଗେଟିଭ ଯୋଉଟା ହେଉଛି, ସେଇଟା ହେଉଛି ରିଅର ଭିଜିବିଲିଟି ଇସ୍ୟୁ। ଯେହେତୁ ଗାଡ଼ି ବହୁତ ବଡ଼, ବହୁତ ଚଉଡ଼ା, ବହୁତ ଆପଣଙ୍କୁ ବଡ଼ ଗାଡ଼ି ଗୋଟେ ମିଳିବ, ତ ଏଥିରେ ଆପଣଙ୍କୁ ଭିଜିବିଲିଟି ଇସ୍ୟୁ ଟିକେ ମିଳିବ। ସେକେଣ୍ଡ ଯୋଉଟା ହେଉଛି ଏହାର ସର୍ଭିସ କଷ୍ଟ। ନ୍ୟୁ ମଡେଲ ଯେହେତୁ, ଆପଣ ଏପର୍ଯ୍ୟନ୍ତ ଆମେ କହିପାରିବାନି ଗାଡ଼ି କେତେ ଆପଣଙ୍କର ରିଫାଇଣ୍ଡ ହେବ, କେତେ ଆପଣଙ୍କର ଲଙ୍ଗ ଲାଷ୍ଟିଂ ହେବ। ତ ସେଥିପାଇଁ ସର୍ଭିସ କଷ୍ଟ ଟିକେ ନିହାତି ଭାବରେ ଏଥିରେ ପଡ଼ିବ। ଆଣ୍ଡ ଟଚ୍ ସ୍କ୍ରିନ୍ ହେଇଯାଉ, ସଫ୍ଟୱେୟାର ଅପଡେଟ୍ ହେଇଯାଉ, ଏସବୁରେ ବି ଟିକେ ଟିକେ ବଗ୍ସ ଆସୁଛି। ତ ସେଇଟା ଗୋଟେ ବହୁତ ବଡ଼ ନେଗେଟିଭ୍। ଥାର୍ଡ ଯୋଉଟା ସବୁଠାରୁ ବଡ଼ ନେଗେଟିଭ୍, ସେଇଟା ହେଉଛି ଡେଲିଭରି ୱେଟିଂ ପିରିୟଡ଼। ଯେହେତୁ ଗାଡ଼ିର ଲଞ୍ଚ ପରେ ପରେ ଗାଡ଼ି ବୁକିଂ ବହୁତ ସାରା ନେଇଯାଇଛି, ତ ଯେତେବେଳେ ଯଦି ଆପଣ ଆଜିକା ଡେଟ୍ରେ ଡେଲିଭରି ପାଇଁ ଆପଣ ଭାବୁଛନ୍ତି, ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଲଙ୍ଗ ୱେଟିଂ କରିବାକୁ ପଡ଼ିବ। କିଛି କିଛି ସୋରୁମ୍ରେ ମିଳିଯାଇପାରେ, ବଟ୍ ମୋଷ୍ଟ ଅଫ୍ the ସୋରୁମ୍ରେ ଆପଣଙ୍କୁ ଲଙ୍ଗ ୱେଟିଂ କରିବାକୁ ପଡ଼ିବ। ତ ଯଦି ଆପଣ ଏ ଜିନିଷରେ ଓକେ, ତାହେଲେ ଆପଣ ଏ ଗାଡ଼ି ଉପରେ ଆଜିକା ଡେଟ୍ରେ ଯାଇପାରିବେ।